ହଁ ଦର୍ଶକ ବନ୍ଧୁ, ବର୍ଷା ଆଜି ପର୍ଯ୍ୟନ୍ତ ବିବାହ କରିନାହାନ୍ତି ଏବଂ ବିବାହ କରିବେ କି ନା ତା ମଧ୍ୟ ସନ୍ଦେହର ପ୍ରଶ୍ନବାଚୀ ସୃଷ୍ଟି କରିଛି। କଥା ହେଉଛି, ବର୍ଷା କାହିଁକି ବାହା ହେବେ, କାହିଁକି ବାହା ହେବେ ନାହିଁ, ଏ ଯେଉଁ ପ୍ରଶ୍ନର ସମାଧାନ କେବଳ ସେ ହିଁ କହିପାରିବେ। ଏ ଉତ୍ତର କେବଳ ବର୍ଷାଙ୍କ ପାଖରେ ଅଛି। ହଁ ଦର୍ଶକ ବନ୍ଧୁ, କିନ୍ତୁ ବର୍ଷା ଯେ କାହିଁକି ବାହା ହେଇନାହାନ୍ତି ବା କାହିଁକି ବାହା ହେବେ, ଏ ଯେଉଁ ପ୍ରଶ୍ନର ସମାଧାନ କେବଳ ତାଙ୍କ ପରିବାର ପାଖରେ ଅଛି। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଓ ବର୍ଷା ମଧ୍ୟରେ ହେଇଥିଲା ପ୍ରେମ ବିବାହ। ଆଉ ଏ ପ୍ରେମ ବିବାହ ବେଶୀ ଦିନ ରହିପାରିଲା ନାହିଁ। କୌଣସି କାରଣବଶତଃ ଅନୁଭବ ବର୍ଷାଠୁ ଦୂରେଇ ଗଲେ, ଛାଡ଼ପତ୍ର ହେଲା। ଏପଟେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରି ଖୁସିରେ ରହୁଛନ୍ତି, କିନ୍ତୁ ସେପଟେ ଦେଖିବାକୁ ଗଲେ ବର୍ଷା ବହୁତ କଥା ଭାବି ଭାବି ହନ୍ତସନ୍ତ ହେଉଛନ୍ତି। ଏଇଥିପାଇଁ ହନ୍ତସନ୍ତ ହେଉଛନ୍ତି, କ'ଣ କରିବେ, କ'ଣ ନ କରିବେ, ବିବାହ କରିବେ କି ନା, ନା ବିବାହ କରି ବଦଳା ନେବେ, ଏମିତି ବହୁତ କଥାର ତର୍ଜମା ଭିତରେ ସେ ପହଞ୍ଚି ପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, କଥା ହେଉଛି, ବର୍ଷା ଏମିତି ଏକ ଝିଅ ଯେ କି ବହୁତ କଥା ସେ ସହ୍ୟ କରିପାରନ୍ତି, ବହୁତ କଥା ଧୈର୍ଯ୍ୟର ସହିତ ସେ ନିଜକୁ ମୁକାବିଲା କରିପାରନ୍ତି। ତାଙ୍କର ଧୈର୍ଯ୍ୟ ଆଉ ସହନଶୀଳ ଶକ୍ତି ବହୁତ। ଯଦି ଏ କଥାକୁ ବିଚାରକୁ ଆମେ ନେବା, ତାହେଲେ ବର୍ଷା ତ ଆଜି ପର୍ଯ୍ୟନ୍ତ ବିବାହ କରିପାରିଥାନ୍ତେ। ବର୍ଷା ତ ନିଶ୍ଚୟ ବିବାହ କରିପାରିଥାନ୍ତେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ଷା କାହିଁକି ତାହେଲେ ବିବାହ କରୁନାହାନ୍ତି, ନା ବିବାହ କରିବାର ଯୋଜନା ମଧ୍ୟ କରୁଛନ୍ତି ନା, ଏମିତି ସାରି ବହୁତ କଥା ଯେଉଁଟାକି ତାଙ୍କ ପରିବାର ଭିତରେ ଲୁଚି ରହିଛି। କଥା ହେଉଛି, ବର୍ଷା ନିଶ୍ଚିତ ଭାବରେ ବିବାହ କରିବେ, ଏହା ଚିରନ୍ତନ ସତ୍ୟ। ଏହା ନିଶ୍ଚିତ ଭାବରେ ଧ୍ରୁବ ସତ୍ୟ ଯେ ବର୍ଷା ନିଶ୍ଚିତ ଭାବରେ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ କଥା ହେଉଛି, କାହାକୁ ବିବାହ କରିବେ ସେ କଥା ଆଜି ପର୍ଯ୍ୟନ୍ତ ଖୁଲାସା ହେଇନାହିଁ। ସେ କଥା ଗୁପ୍ତରେ ଅଛି। କାହାକୁ ସେ ବିବାହ କରିବେ, କାହାକୁ ସେ ଜୀବନର ସାଥୀ, ଯାହାକୁ ଜୀବନର ସାଥୀ ବୋଲି ଭାବିଥିଲେ, ସିଏ ତାଙ୍କ ହାତ ଛାଡ଼ି ଦେଇଛନ୍ତି ଅନୁଭବ ମହାନ୍ତି। କିନ୍ତୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ କାହାର ହାତ ଧରିବେ ଆଉ କାହା ହାତରେ ଜୀବନ ସାରା ଜୀବନର ସାତ ଜନ୍ମକୁ ସାଥୀ ହେଇ ରହିବେ, ଏସବୁ କଥା ଯଦି ପର୍ଯ୍ୟାଲୋଚନା କରାଯାଏ, ଏମିତି ଏ ଲୋକ କିଏ, ଇଏ ତାଙ୍କ ଜୀବନ କାଳ ଭିତରେ ଏ ଲୋକଟି କିଏ ଆସି, ସେ ଲୋକ ଯିଏକି ତାଙ୍କୁ ବିବାହ କରିବା ପାଇଁ କହୁଛି। ହଁ ଦର୍ଶକ ବନ୍ଧୁ, ଲୋକମାନଙ୍କ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ଗାତକୁ ଠେଲି ଦେଇଥାନ୍ତି। ଆହୁରି ବି କିଛି ବନ୍ଧୁ ଅଛନ୍ତି, ଗାତ ଭିତରୁ ଆପଣଙ୍କୁ ଉଠେଇ ଆଣନ୍ତି। ଯିଏ ଗାତ ଭିତରେ ଉଠେଇ ଆଣିଥାଏ, ସେ ହେଇଥାଏ ପ୍ରକୃତର ବନ୍ଧୁ। ଯିଏ ଗାତ ଭିତରେ ଠେଲିଥାଏ, ସେ ଥାଏ ପରମ ଶତ୍ରୁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ କଥାର ଖୁବ୍ ନିକଟରେ ସମାଧାନ ହେବାକୁ ଯାଉଛି। ବର୍ଷା ମଧ୍ୟ ବିବାହ କରିବା ପାଇଁ ମନସ୍ଥ ନେଇସାରିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଯେ ବର୍ଷା ଦ୍ୱିତୀୟ ବିବାହ କରିବେ। କିନ୍ତୁ କେବେ କରିବେ, କାହାକୁ କରିବେ, ଏ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି କିଛି ହେଇନାହିଁ ବା ଆମେ ଏକଥା ଜାଣିନାହୁଁ। କିନ୍ତୁ କଥା ହେଉଛି, ବର୍ଷା ବିବାହ କରିବାଟା ନିଶ୍ଚିତ ହେଇଯାଇଛି। ଏସବୁ କଥା ଶୁଣିଲା ବେଳେ ବର୍ଷାଙ୍କର ମା ମଧ୍ୟ ବହୁତ କିଛି କଥା କହିଛନ୍ତି। ସେ କହିଛନ୍ତି, ଯଦି ଅନୁଭବ ମହାନ୍ତି ଏ ପ୍ରକାର କରିପାରିଲେ, ଯଦି ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିପାରୁଛନ୍ତି, ତୁ ତାହେଲେ କାହିଁକି କରିପାରିବୁନି? କ'ଣ ପାଇଁ କରିପାରିବୁନି? ତ ତୁ ଜଣେ ରାଜନେତା, ତୁ ଜଣେ ଓଡ଼ିଶାର ନାମୀ ଦାମୀ କଳାକାର, ତେଣୁ ତୋ ପାଖରେ ତ ବହୁତ କିଛି ଟ୍ୟାଲେଣ୍ଟ ଅଛି, ତ ନ କରିବାର କୌଣସି କାରଣ ହିଁ ନାହିଁ। ହଁ ଦର୍ଶକ ବନ୍ଧୁ, କଥାର ସମାଧାନ ଖୁବ୍ ନିକଟରେ ହେବାକୁ ଯାଉଛି। ବର୍ଷା ନିଶ୍ଚିତ ଭାବରେ ବିବାହ କରିବେ। କିନ୍ତୁ କଥା ହେଉଛି, ଏସବୁ କଥାକୁ ତାଙ୍କୁ କିଏ ପ୍ରବର୍ତ୍ତାଉଛି ଏବଂ ବାହା ପାଇଁ କିଏ କହୁଛି? ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.